ପାଇବେ ଲୋକ?
ଏକମାତ୍ର ସମଗ୍ର 4.5 କୋଟି ଓଡ଼ିଆ ଜାଣିଛନ୍ତି କରିକର୍ମା ବ୍ୟକ୍ତିତ୍ୱ କିଏ, ଯିଏକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଯାହା ଥିଲା, ତାଙ୍କ ବାପା ଯାଉ ସ୍ୱପ୍ନ ଦେଖିଥିଲେ, ତାକୁ ସାକାର କରିଛନ୍ତି ନବୀନ ପଟ୍ଟନାୟକ। ଆଉ ଯେଉଁ କଥା, ଯେଉଁ ବାହାସ୍ଫୋଟ ମାରୁଛନ୍ତି ଯେଉଁ ନେତାମାନେ, ଯେଉଁ ଅପରପକ୍ଷ ନେତାମାନେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ସେ ସବୁ ମିଥ୍ୟା। ସେ ସବୁ ସାଧାରଣ ଓଡ଼ିଆ ଲୋକ, 4.5 କୋଟି ଓଡ଼ିଆମାନେ ସମସ୍ତେ ତାକୁ ଅଙ୍ଗାଅଙ୍ଗ ନିଭେଇଛନ୍ତି, ସବୁ ଉପଲବ୍ଧି କରିସାରିଛନ୍ତି କିଏ କରିଥିବା ବ୍ୟକ୍ତି, କିଏ ଓଡ଼ିଆଙ୍କ ପାଇଁ କାମ କରିବ, କିଏ ଓଡ଼ିଆଙ୍କ ପାଇଁ କାନ୍ଦୁଛନ୍ତି।
କେତେ ଭୋଟ ବ୍ୟବଧାନ ରହିବ ବୋଲି ଆପଣଙ୍କ ମହାନ ନେତାକୁ ମିଶେଇ ଦେଲେ, କେତେ ଭୋଟ ବ୍ୟବଧାନ ରହିବ ବୋଲି ଆଶା କରୁଛନ୍ତି?
ଏଥର ନିଶ୍ଚିନ୍ତ ଭାବେ 30ରୁ 40 ହଜାର ଭୋଟରେ ଏଥର ଆମେ ଜିତିବୁ।
ବିଜେଡିକୁ କଡ଼ା ମୁକାବିଲା ହବ ବିଜେପିକୁ?
ଆମେ କାହିଁ ଭାବୁନୁ, କଡ଼ା ମୁକାବିଲା ପାଇଁ ଭାବୁନୁ, ଆମେ ଚିନ୍ତା କରୁନୁ।
ଆପଣ ଯୋଉ ମେଡିକାଲ କଥା କହିଲେ, କଣ ସେ ମେଡିକାଲ କଣ ଆପଣ ପ୍ରବନ୍ଧ?
ପାରାଦୀପରେ ଏତେ ବଡ଼ ବନ୍ଦର, ପୃଥିବୀର ଭାରତ ବର୍ଷ ସପ୍ତମ ସ୍ଥାନରେ, ପୃଥିବୀର ସପ୍ତମ ସ୍ଥାନରେ ଅଛି, କିନ୍ତୁ ଏଠାରେ ଅଣଦେଖା କରାଯାଉଛି। କମ୍ପାନୀ ମାନେ ଏଠାରେ ସାଧାରଣ ଲୋକ ଅଣଦେଖା କରୁଛନ୍ତି। ଆମେ ଗୋଟେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ପାଇଁ ଦାବି କରିଛୁ, ତା ସାକାର ହେବାକୁ ଯାଉଛି।
କେତେ ବିଜେପି କେତେ ଲୋକଙ୍କୁ ଏଠି ଚାକିରି କରିଛି ଆଉ ବିଜେଡି କେତେ ଲୋକଙ୍କୁ ଚାକିରି ଦେଇଛନ୍ତି ବୋଲି ଆପଣ ଭାବୁଛନ୍ତି?
ସେ କଥା ତ ଗଣନା କରିହେବନି। ଯାହା କରିଛି ବିଜେଡ଼ି କରିଛି, ବିଜେପିର ସ୍ଥାନ ନାହିଁ।
ରାଜନୈତିକ ନେତାମାନେ ହିନ୍ଦୁ ମୁସଲମାନ ନାଁରେ ଏଠି ଯୋଉ ମାନେ ବ୍ୟବଧାନ, ଭାଇଚାରାକୁ ନଷ୍ଟ କରୁଛନ୍ତି, ତାକୁ ରାଜନୈତିକ ନେତାମାନେ କରୁଛନ୍ତି ବୋଲି ଭାବୁଛନ୍ତି ନା ଆଉ କିଏ କରୁଛନ୍ତି?
ଇଏ ରାଜନୈତିକ ନେତାଙ୍କର ଗୋଟେ ତାଙ୍କ ପାଇଁ ଗୋଟେ ଇଏ, ଏ ଯେଉଁ ହିନ୍ଦୁ ମୁସଲମାନ ଇଏ କରୁଛନ୍ତି, ତାଙ୍କୁ ଆମେ ଘୋର ନିନ୍ଦା କରିବୁ। ସେସବୁ ଜିନିଷରେ ଆମେ ପଶିବୁ, ବିଜେଡ଼ି ତାକୁ ଦୂରରେ ରଖେ।
ଭଗବାନ କରନ୍ତୁ ଆପଣ ଏଥିରେ ଆପଣଙ୍କର ଅଭିଜ୍ଞତା ବହୁତ କମ୍, ତଥାପି ଆପଣ ମହାନ ନେତା ବାପି ସର୍କଲ ମହୋଦୟଙ୍କ ଭଳିଆ ମହାନ ନେତାକୁ ଆପଣ ଦଳରେ ସାମିଲ କରିପାରିଲେ, ତ ଆପଣ ବହୁତ ମାନେ ଡେଭଲପ୍ କଲେ ଏଇ ରାଜନୀତି କ୍ଷେତ୍ରରେ। କ'ଣ କହିବେ ସେ ବିଷୟରେ?
ନିଶ୍ଚୟ ନିଶ୍ଚୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟାରେ, ମାନେ ସିଏ ଆମ ସାଙ୍ଗେ ଆସି ମିଶିଛନ୍ତି, ତ ସେ ନିଶ୍ଚୟ ଆମର କିଛି ଭଲ ହେବ ଆଗକୁ। କେମିତି ବିଜୁ ଜନତା ଦଳ ଆଗକୁ ନେବ, ସେଥିପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ।
ଆପଣ ସାଙ୍ଗେ ସେ ମିଶିବା ଦ୍ୱାରା ଏକଚାଟିଆ ନିର୍ବାଚନ ହେଇଗଲା, ଜିତିବା ତ ସୁନିଶ୍ଚିତ। କ'ଣ କହିବେ, ତା ଜିତିଲେ ଆପଣ କ'ଣ କରିବେ?
ଦେଖ, ଏଠି ଓଡ଼ିଶାରେ ଗୋଟେ ହେଉଛନ୍ତି ନେତା, ସିଏ ହେଉଛନ୍ତି ଆମ ମାନ୍ୟ ମୁଖ୍ୟମନ୍ତ୍ରୀ। ଏଠି ନେତା ବୋଲି ଆଉ କେହି ନାହାନ୍ତି। ତ ଓଡ଼ିଶାକୁ ଶାସନ କରୁଛନ୍ତି ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ, ଆମର ଚିହ୍ନ ହେଉଛି ଶଙ୍ଖ ଚିହ୍ନ। ତ ଏଠି ଏକତରଫା ହେବ ଭୋଟ। ଏଠି ଆଉ କେହି ବୋଲି ବିରୋଧୀ ଦଳ ବୋଲି ଏଠି କିଛି ନାହିଁ। ଆପଣ ଦେଖୁଥିବେ, ଶାସନ କଲେଣି ମୁଖ୍ୟମନ୍ତ୍ରୀ, ଏଥର 24ରେ ବି ଶାସନ କରିବେ। ତ ଏଠି ଦଳ ବୋଲି ଆଉ କିଛି ନାହିଁ, ଆମର ଗୋଟେ ଦଳ, ଶଙ୍ଖ ଚିହ୍ନ, ନବୀନ ପଟ୍ଟନାୟକ।
ଶ୍ରମିକମାନଙ୍କ ପାଇଁ ଫ୍ୟୁଚରରେ କ'ଣ ସବୁ ପ୍ଲାନିଂ ଆପଣ କରିଛନ୍ତି ଯେ ସେମାନେ ଉପକୃତ ହେଇପାରିବେ?
ଜୟ ଜଗନ୍ନାଥ। ଆଜି ଏଠି ବିଜୁ ଶ୍ରମିକ ସାମ୍ମୁଖ୍ୟ ତରଫରୁ ଗୋଟେ ଜିଲ୍ଲା ସ୍ତରୀୟ ବୈଠକ ଆୟୋଜିତ କରାଗଲା। ବହୁତ ବଡ଼ ଭଲ ପ୍ରୋଗ୍ରାମଟା ହେଇଛି। ତ ମୁଁ ଏଇ ମଞ୍ଚ ତରଫରୁ ମୁଁ ମୋର ଶ୍ରମିକ ଭାଇ ଭଉଣୀ ମା ମାନଙ୍କୁ ମୁଁ ଏତିକି ଆହ୍ୱାନ ଜଣାଉଛି, ଆଗାମୀ ବହୁତ ପାଖେଇ ଆସିଲାଣି ନିର୍ବାଚନ, ତ ଆମେ ତ ତାଙ୍କ ପାଇଁ କାମ କରିବୁ ବୋଲି ତ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ବିଜୁ ଶ୍ରମିକ ସାମ୍ମୁଖ୍ୟର ୱାର୍କିଂ ପ୍ରେସିଡେଣ୍ଟ ହିସାବରେ ଆପଏଣ୍ଟ କରିଛନ୍ତି। ଆମେ ତାଙ୍କ ସୁଖ ଦୁଃଖରେ ସବୁବେଳେ ତାଙ୍କ ସାଙ୍ଗରେ ଥିଲୁ ଏବଂ ଅଛୁ। ତାଙ୍କ ପାଇଁ ଆମେ ବହୁତ କାମ କରିବାର ଅଛି ଆଗକୁ। କିନ୍ତୁ ଯେହେତୁ ବର୍ତ୍ତମାନ ନିର୍ବାଚନ ବହୁତ ପାଖେଇ ଆସିଲାଣି, ତ ସେଥିପାଇଁ ମୁଁ ମୋର ଭାଇ ଭଉଣୀ, ଶ୍ରମିକ ଭାଇ ଭଉଣୀ ମା ମାନଙ୍କୁ ଏତିକି ମୁଁ ହାତ ଯୋଡ଼ି ଆହ୍ୱାନ ଜଣାଉଛି ଯେ ସେମାନେ ଏକାଠି ହେଇକି ଆମ ବିଜୁ ଜନତା ଦଳ ପାଇଁ ଆମେ ଏକାଠି ହେଇକି ଲଢ଼ିବା ଏବଂ ଆମ ଯେ ଏଠିକାର ଯେ ବିଧାୟକ ପ୍ରାର୍ଥିନୀ ଏବଂ MLA, MP ପ୍ରାର୍ଥିନୀ ଯେ ଅଛନ୍ତି, ତାଙ୍କୁ ଆମେ ବିପୁଳ ଭୋଟରେ ବିଜୟ କରିବା। ମାନେ ଷଷ୍ଠ ଥର ପାଇଁ ଆମେ ନବୀନ ପଟ୍ଟନାୟକଙ୍କୁ ଜିତାଇ ଆଣିବା, ଶଙ୍ଖ ଚିହ୍ନକୁ ଜିତାଇବା, ବିଜେଡ଼ି ଦଳକୁ ଜିତାଇବା। ବର୍ତ୍ତମାନ ଆମେ ନିର୍ବାଚନ ପାଇଁ ଏକାଠି ହେଇକି ଲଢ଼େଇ କରିବା।